ଓଲଟିଲା ପିକଅପ୍, ୧ ମୃତ, ୫ ଗୁରୁତର, ୧୯ ଆହତ। ବଣାଇ ନିକଟସ୍ଥ ଟିକାୟତପାଲି ଥାନାର ସରସରା କୁଲକୁତ୍ତା ଘାଟିରେ ଘଟିଛି ଦୁର୍ଘଟଣା। ଓଲଟିଲା ପିକଅପ୍, ୧ ମୃତ, ୫ ଗୁରୁତର, ୧୯ ଆହତ। ୫ ଗୁରୁତରଙ୍କୁ ସମ୍ବଲପୁର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ବରଗଡ଼ ଜିଲ୍ଲାରୁ ଏକ ପିକଅପ୍ ଗାଡ଼ିରେ ବରଯାତ୍ରୀ ଡିଜେ ଆସୁଥିଲା। ଗାଡ଼ିରେ ୨୫ ଜଣ ବାଦ୍ୟ କଳାକାର ଥିଲେ। କିଛି ସମୟ ମଧ୍ୟରେ ଇନ୍ଦରପୁର ଗ୍ରାମର ବାହାଘରରେ ଯୋଗ ଦେଇଥାନ୍ତେ। ହେଲେ ଭାଗ୍ୟ ବଡ଼ ବିଡ଼ମ୍ବନା, ସରସରା ଗ୍ରାମର କୁଲକୁତ୍ତା ଘାଟିରେ ପିକଅପ୍ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ୨୫ ଜଣ ପ୍ୟାସେଞ୍ଜର ମଧ୍ୟରୁ କିଛି ଜଣ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଆଉ କିଛି ଜଣ ଗାଡ଼ି ତଳେ ଚାପି ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଉଥିବା ଜଣାପଡ଼ିଛି। ଗାଡ଼ି ତଳେ ଚାପି ହୋଇ ରହିଥିବା ଜଣେ ବ୍ୟକ୍ତିର ବଣାଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ୫ ଗୁରୁତରଙ୍କୁ ବୁର୍ଲା ପଠାଯାଇଛି। ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି।